ଆମେ ଆଜି ଗୋଟେ ଖେଳ ଖେଳିବା। ଆଚ୍ଛା, ପାଣିରେ କିଏ ସବୁ ଭାସେ କହିଲ?
ମାଛ।
ଆଉ ସବୁ?
କୁମ୍ଭୀର, କଙ୍କଡ଼ା।
ଆଉ ସବୁ ବସ୍ତୁ ଉପରେ ନେଇକି କୁହ। ପଥର ପାଣିରେ ଭାସେ ନା ବୁଡେ?
ବୁଡେ।
ଆଉ ସୋଲ?
ଭାସେ।
ତାହେଲେ ଆମେ ଆଜି ସେ ସବୁ ନେଇକି ଗୋଟେ ପରୀକ୍ଷା କରିବା। ହଁ, ତାହେଲେ ଆମେ ଆଜି ସେ ସବୁ ନେଇକି ଗୋଟେ ପରୀକ୍ଷା କରିବା। ଦେଖ, ଆମେ ଗୋଟେ କ୍ୟାପ୍ ନେଇଛନ୍ତି, ଗୋଟେ ଗୋଡ଼ି ନେଇଛନ୍ତି, ଗୋଟେ କାଠି ନେଇଛନ୍ତି, ଶୁଖିଲା କାଠି, ଗୋଟେ କାଗଜ ନେଇଛନ୍ତି ଖଣ୍ଡେ, ଆଉ ଗୋଟେ ଚକ୍ ନେଇଛନ୍ତି, ଛୋଟିଆ ଚକ୍ଟେ। ତାହେଲେ ଆମେ ଏଇ ସବୁ ନେଇ ଗୋଟେ ପରୀକ୍ଷା କରିବା। ପ୍ରଥମେ ଆମେ ଚକ୍ ଗୋଟେ ପକେଇବା, ହେଲା? ଛୋଟିଆ ଚକ୍ଟାକୁ ପକେଇବା ପାଣିରେ, ଦେଖିବା କଣ ହଉଛି। ତାହେଲେ ଚକ୍ କଣ ହେଲା? ପାଣିରେ ବୁଡ଼ିଗଲା। ଏ କାଠିଟାକୁ ପକେଇବା ତାପରେ, ଶୁଖିଲା କାଠିଟାକୁ, ଦେଖିବା କଣ ହବ ସିଏ। ଶୁଖିଲା କାଠି କଣ ହେଲା? ଭାସିଲା। ତାପରେ କଣ ହେଲା? ଏଇଟା ଗୋଟେ ଗୋଡ଼ି, ଗୋଡ଼ିଟାକୁ ଦେଖିବା ପାଣିରେ ପକେଇବା, କଣ ହବ? କଣ ହେଲା? ବୁଡ଼ିଗଲା। କାଗଜଟାକୁ ପାଣିରେ ପକେଇବା, କାଗଜ ଖଣ୍ଡେ, ହେଲା? ଦେଖିବା କଣ ହଉଛି। କାଗଜଟା କଣ ହେଲା? ପାଣିରେ ଭାସିଲା ନା ବୁଡ଼ିଲା? ଭାସିଲା। ଏବେ ଏଇ କ୍ୟାପଟାକୁ ଦେଖିବା, ଭାସିବ ନା ବୁଡ଼ିବ? ହଉ, ଇଏ କଣ ହେଲା? ଭାସିଲା। ତାହେଲେ ଆମେ ଏଇଥିରୁ କଣ ଶିଖିଲେ? ବସ ଏଇଠି, ବସ, ମୁଁ କହୁଛି, ବସ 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 ବସ। ଶୁଣ, ଏଥିରୁ ବସ ବସ। ସବୁ ଓଜନିଆ ବସ୍ତୁ କଣ ହୁଏ? ଯେ ଓଜନିଆ ବସ୍ତୁ ସବୁ ପାଣିରେ ବୁଡିଯାଏ ଆଉ ହାଲୁକା ବସ୍ତୁ ସବୁ ପାଣିରେ ଭାସେ। ଯେମିତି ଆମର ଓଜନିଆ ଜିନିଷ ପଥର, ଗୋଡି, ବାଲି, ମାଟି, ଏରା ସବୁ କଣ ହବ? ପାଣିରେ ବୁଡିଯିବ। ସୋଲ, କାଗଜ, ଏଗୁଡା ସବୁ କଣ? ସୋଲ, କାଗଜ, ଏଗୁଡା ସବୁ କଣ ହବ? ଶୁଖିଲା କାଠ ପାଣିରେ ଭାସିବ। ହାଲୁକା ବସ୍ତୁ ପାଣିରେ।